ସେତେବେଳେ ଏମିତି କ'ଣ ହୁଏ ଯେ ପାଟଣାର 11 ଜଣ ଛାତ୍ର ହଠାତ୍ ସଚିବାଳୟ ଉପରକୁ ଉଠି ତ୍ରିରଙ୍ଗା ପତାକା ଉଡ଼ାନ୍ତି। ତା ଭିତରୁ ଇଂରେଜ ଗୁଳିରେ 9 ଜଣ ପ୍ରାଣ ବି ହରାନ୍ତି। ଅରୁଣା ଆସଫ ଅଲିଙ୍କ ଭଳି ଜଣେ ମହିଳା ନେତା ଦେଶ ସ୍ୱାଧୀନ ହେବା ପୂର୍ବରୁ ତ୍ରିରଙ୍ଗା ପତାକା ଉଡ଼ାନ୍ତି ଏବଂ ଦେଶର ଜୟ ଜୟକାର କରନ୍ତି। ଏବଂ ସେଦିନ ଏମିତି କ'ଣ ଥିଲା ଯେଉଁଦିନ ଭାରତର ବହୁତ ବଡ଼ ବଡ଼ ନେତା କୁହାଯାଉଥିବା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଭଳି ନେତାଙ୍କ ହାତରେ ହାତକଡ଼ି ପଡ଼େ ଏବଂ ସେମାନଙ୍କୁ ବନ୍ଦୀ ଜୀବନ ବିତେଇବାକୁ ହୁଏ। ଏବଂ ସେଦିନ ଏମିତି କ'ଣ ଥିଲା ଯେଉଁଦିନ ଭାରତର ଜନତା ଏକତ୍ରିତ ହେଇଥିଲେ ଦୀର୍ଘ ଦିନର ପରାଧୀନତାର ଇତିହାସକୁ ପାଦରେ ଦଳି ଦେବା ପାଇଁ? ତେବେ ଏସବୁ କଥାରୁ କୁହାଯାଇପାରେ, ଭାରତ ପାଇଥିବା ସ୍ୱାଧୀନତା କେବଳ ଗୋଟାଏ ଦିନର ସଂଘର୍ଷ ନଥିଲା। ଏଥିପାଇଁ କେବେ ନା କେବେ ଆନ୍ଦୋଳନ ମୂଳଦୁଆ ତ ପଡ଼ିଥିଲା। ଏବଂ କେବଳ ଭାରତ କାହିଁକି, ଯଦିଓ 1947 ଅଗଷ୍ଟ 14ରେ, ଅର୍ଥାତ୍ ଭାରତ ସ୍ୱାଧୀନ ହେବାର ଗୋଟାଏ ଦିନ ପୂର୍ବରୁ ପାକିସ୍ତାନ ସ୍ୱାଧୀନତା ଲାଭ କରିଥିଲା ଏବଂ 26 ମାର୍ଚ୍ଚ 1971ରେ ଅପରେସନ୍ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ବାଂଲାଦେଶ ସ୍ୱାଧୀନତା ଲାଭ କରିଥିଲା, କିନ୍ତୁ ଏସବୁ ଆନ୍ଦୋଳନର ମୂଳଦୁଆ କେଉଁଠି ନା କେଉଁଠି ସେଇଦିନ ହିଁ ପଡ଼ିଥିଲା, ଯାହାକୁ ଆମେ କ୍ରାନ୍ତି ଦିବସ ବୋଲି କହୁ। ହଁ, 1942 ଅଗଷ୍ଟ 9 ତାରିଖ, ଅର୍ଥାତ୍ ଭାରତ ସ୍ୱାଧୀନ ହେବାର ଠିକ୍ 5 ବର୍ଷ ପୂର୍ବରୁ ହିଁ ଆନ୍ଦୋଳନ ଏତେ ଜୋରଦାର ରୂପ ନେଇଥିଲା ଯେ ଇଂରେଜମାନେ ବାଧ୍ୟ ହୋଇ ଭାରତକୁ ସ୍ୱାଧୀନତା ପ୍ରଦାନ କରିବାର ମାଇଣ୍ଡସେଟ୍ କରିସାରିଥିଲେ। ଯଦିଓ 5 ବର୍ଷ ଲାଗିଗଲା ସ୍ୱାଧୀନତା ଦେବା ପାଇଁ ବା 5 ବର୍ଷ ଲାଗିଗଲା ଇଂରେଜମାନେ ଏ ଦେଶରୁ ବିଦା ହେବା ପାଇଁ, ତଥାପି କେଉଁଠି ନା କେଉଁଠି ସେମାନେ ଅନୁମାନ କରିସାରିଥିଲେ ଯେ ଭାରତୀୟମାନେ ଆଉ ପଛକୁ ଘୁଞ୍ଚିବେ ନାହିଁ। ଇଏ ହେଉଛି ସେଇଦିନ ଯେଉଁଦିନ ମହାତ୍ମା ଗାନ୍ଧୀ କର ବା ମରର ନାରା ଦେଇଥିଲେ। ପୂର୍ବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ପଶ୍ଚିମରେ ସାମ୍ୟବାଦ ଆନ୍ଦୋଳନ ସମୟରେ ଭାରତରେ ମୁଣ୍ଡ ଟେକେ ସ୍ୱାଧୀନତା ପାଇଁ ଆନ୍ଦୋଳନ। 1942 ଜୁଲାଇ 14ରେ ୱାର୍ଦ୍ଧାରେ କଂଗ୍ରେସ କମିଟିର ବୈଠକ ବସେ ଏବଂ ସେଠାରେ ଆଲୋଚନା ହୁଏ ସ୍ୱାଧୀନତା ପାଇଁ ଆନ୍ଦୋଳନ କରିବାର। ଏବଂ ଏହା ପୂର୍ବରୁ ଆହ୍ଲାବାଦରେ ତିଳକ ଦିବସ ପାଳିତ ହୁଏ। କ୍ରମେ ଅଗଷ୍ଟ 8ରେ ଗ୍ୱାଲିଆ ଟ୍ୟାଙ୍କରେ ଆରମ୍ଭ ହୁଏ କ୍ରାନ୍ତି ଆନ୍ଦୋଳନର ଯାତ୍ରା। ଆନ୍ଦୋଳନର 24 ଘଣ୍ଟା ଭିତରେ ଆରେଷ୍ଟ ହୁଅନ୍ତି ଦେଶର ପ୍ରମୁଖ ରାଜନେତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏଭଳିକି ମହମ୍ମଦ ଅଲ୍ଲୀ ଜିନାଙ୍କ ଭଳି ନେତା ଗିରଫ ହୁଅନ୍ତି। ଏବଂ ସେଇଠୁ ସମୟ ଏମିତି ରୂପ ନିଏ ଯେତେବେଳେ ବିନା ନେତାରେ ବି ଭାରତୀୟ ଜନତା ଆନ୍ଦୋଳନରେ ଝାସ ଦିଅନ୍ତି। ଟେଲିଫୋନ୍ ଲାଇନ୍ କଟେ, ରେଲୱେ ଡବାରେ ନିଆଁ ଲାଗେ ଏବଂ ଲୋକମାନେ ଷ୍ଟେସନ ମଧ୍ୟ ପୋଡ଼ି ଦିଅନ୍ତି। ସେତେବେଳେ ସ୍ୱାଧୀନତା ପାଇଁ ଆନ୍ଦୋଳନ ଏତେ ତୀବ୍ର ହୋଇଥିଲା ଯେ ବିନା ନେତାରେ ବି ଜନତା ଆନ୍ଦୋଳନ ଜାରି ରଖିଥିଲେ। ଯଦିଓ ଇଂରେଜ ସରକାର ଏ ଆନ୍ଦୋଳନକୁ ଦମନ କରିବାକୁ ସକ୍ଷମ ହୋଇଥିଲେ, କିନ୍ତୁ ସେ ବୁଝି ଯାଇଥିଲେ ଯେ ବୋଧହୁଏ ଭାରତୀୟଙ୍କୁ ଆଉ ଅଟକାଇବା ସମ୍ଭବ ନୁହେଁ। ସେଇଠୁ ହିଁ ଆରମ୍ଭ ହୁଏ ଭାରତକୁ ସ୍ୱାଧୀନ କରିବାର ପ୍ରକ୍ରିୟା। କ୍ରମେ ଗୋଟିଏ ପରେ ଗୋଟିଏ ଆନ୍ଦୋଳନ ମୁଣ୍ଡ ଟେକେ ଏବଂ ଇଂରେଜମାନଙ୍କୁ ଭାରତୀୟମାନେ ତାଙ୍କର ଶକ୍ତି ଓ ସାମର୍ଥ୍ୟର ପରିଚୟ ଦିଅନ୍ତି। ଯଦିଓ 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖେ, କିନ୍ତୁ ଏହାର ପୂର୍ବ ଅଧ୍ୟାୟ ଅଗଷ୍ଟ 9ରେ ହିଁ ଆରମ୍ଭ ହୋଇଥିଲା ବୋଲି କୁହାଯାଇପାରେ। ଏବଂ ଏମିତି ବି ଅନେକ ଲୋକ କୁହନ୍ତି, ବୋଧହୁଏ ଯଦି କ୍ରାନ୍ତି ନଥାନ୍ତା ତାହେଲେ ମୁକ୍ତି ନଥାନ୍ତା। ଅର୍ଥାତ୍ ଯଦି ଅଗଷ୍ଟ 9ରେ ଏଇଭଳି ଏକ ଅନନ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇନଥାନ୍ତା ବା ଭାରତୀୟମାନେ ଆନ୍ଦୋଳନ କଥା ଚିନ୍ତା କରିନଥାନ୍ତେ, ହୁଏତ ଇଂରେଜମାନେ ଆହୁରି ଅନେକ ବର୍ଷ ଭାରତକୁ ତାଙ୍କ ପରାଧୀନତାର ଶୃଙ୍ଖଳରେ ବାନ୍ଧିକି ରଖିବା ପାଇଁ ସମର୍ଥ ହୋଇଥାନ୍ତେ। ତେବେ କେବଳ ସ୍ୱାଧୀନତା ନୁହେଁ, ଭାରତୀୟ ରାଜନୀତିରେ ମଧ୍ୟ ଏହି କ୍ରାନ୍ତି ଦିବସର ପ୍ରମୁଖ ଭୂମିକା ରହିଛି। କାହିଁକି ନା ମହାତ୍ମା ଗାନ୍ଧୀ ଯେତେବେଳେ ହଠାତ୍ ଆସି ତାଙ୍କ ଭାଷଣ ରଖିଥିଲେ, ସେ କହିଥିଲେ ଯେ ଭାରତ ସ୍ୱାଧୀନ ହେଲା ପରେ ଏହାର ଆସ୍ଥା ଓ ଏହାର ସତ୍ତା ଭାରତୀୟ ଜନତାଙ୍କୁ ହିଁ ଦିଆଯିବ ଏବଂ ସେମାନେ ହିଁ ସ୍ଥିର କରିବେ କାହା ହାତରେ ରାଜନୈତିକ ଦାୟିତ୍ୱ ନ୍ୟସ୍ତ କରାଯିବ। ତେବେ କେଉଁଠି ନା କେଉଁଠି କୁହାଯାଇପାରେ ଯେ ଭାରତର ସ୍ୱାଧୀନତାଠୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ଏବଂ ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ମଧ୍ୟ ଏ କ୍ରାନ୍ତି ଦିବସର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ହୁଏତ ଅଗଷ୍ଟ 9ରେ ଆନ୍ଦୋଳନ ହେଇନଥିଲେ ଭାରତ ସ୍ୱାଧୀନ ହେଇନଥାନ୍ତା ଏବଂ ଯଦି ଏ ଦେଶ ସ୍ୱାଧୀନ ହେଇନଥାନ୍ତା, ହୁଏତ ଏହାକୁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା ମିଳିନଥାନ୍ତା। ତେବେ ଭାରତର ସ୍ୱାଧୀନତାଠୁ ଆରମ୍ଭ କରି ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା ପର୍ଯ୍ୟନ୍ତ ସବୁଠି କ୍ରାନ୍ତି ଦିବସର ମହତ୍ତ୍ୱ ପ୍ରତିପାଦିତ ହୁଏ। ତେବେ କ୍ରାନ୍ତି ଦିବସ ଯେ ଭାରତ ପାଇଁ କେବଳ ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, ସେ ସମୟରେ ଭାରତଠୁ ଅଲଗା ହୋଇନଥିବା ପାକିସ୍ତାନ ଏବଂ ବାଂଲାଦେଶ ପାଇଁ ମଧ୍ୟ ଏ ଦିବସର ଏକ ସ୍ୱତନ୍ତ୍ର ଭୂମିକା ରହିଛି।
କାରଣ ଯେହେତୁ ସେ ସମୟରେ ଭାରତଠୁ ଏ ଦୁଇ ଦେଶ ଅଲଗା ହୋଇନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାଧୀନତା ପାଇଲେ, ଏ ଆନ୍ଦୋଳନ କିନ୍ତୁ ତାଙ୍କ ନେତା ତିଆରିରେ ବେଶ ସହାୟକ ଥିଲା। ଭାରତ ସ୍ୱାଧୀନ ହେବାର ଗୋଟାଏ ଦିନ ପୂର୍ବରୁ ମହମ୍ମଦ ଅଲି ଜିନାଙ୍କ ନେତୃତ୍ୱରେ ସ୍ୱାଧୀନ ହୋଇଥିଲା ପାକିସ୍ତାନ ଏବଂ ଠିକ୍ ସେଇଭଳି ଭାବରେ ଯଦିଓ ଭାରତ ସ୍ୱାଧୀନ ହେବାର ପରବର୍ତ୍ତୀ ମୁହୂର୍ତ୍ତରେ ବାଂଲାଦେଶ ସ୍ୱାଧୀନ ହୋଇଥିଲା, ଏହି ଆନ୍ଦୋଳନ କିନ୍ତୁ ତାଙ୍କ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥିଲା। ତେବେ ଆମେ ଏକଥା କହିପାରିବା ଯେ କ୍ରାନ୍ତି ଦିବସ କେବଳ ଭାରତ ପାଇଁ ନୁହେଁ, ପାକିସ୍ତାନ ଏବଂ ବାଂଲାଦେଶ ପାଇଁ ମଧ୍ୟ ଏହା ଢେର ଗୁରୁତ୍ୱପୂର୍ଣ୍ଣ।